ବରପାଲି ହେଉଛି ଏକ ପବିତ୍ର ମାଟି। ଏ ମାଟିର ଗୋଟେ ଅନ୍ୟତମ ସୁଯୋଗ୍ୟ ସନ୍ତାନ ଭଗବାନ ସାହୁଙ୍କର 95ତମ ଜୟନ୍ତୀ ଆଜି ପାଳିତ ହୋଇଯାଇଛି। ସେ ଜଣେ କିମ୍ବଦନ୍ତୀ। ତାଙ୍କର ଏଇ ସାରସ୍ୱତ କାର୍ଯ୍ୟକ୍ରମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଟା ମୋର 3 ନମ୍ବର ତାଙ୍କର ଏଇ କାର୍ଯ୍ୟକ୍ରମରେ ସୁଯୋଗ ଦେବାର ସୁଯୋଗ ମିଳିଛି, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର। ସେଥିପାଇଁ ଏଇ କମିଟିର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ତାଙ୍କର ଯେଉଁ ଆଦର୍ଶ ଜୀବନ ଅଛି, ସେ ଜୀବନରେ ଆମେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରିବା କଥା।
ଗୁରୁ ଭଗବାନ ସାହୁ ଥିଲେ ଆମର ସମ୍ବଲପୁରୀ ଭାଷା ଆନ୍ଦୋଳନର ଆଦ୍ୟ ଉଦ୍ୟୋକ୍ତା କହିଲେ ବି ଭୁଲ ନାଇଁ ହୁଏ। ଆଜ ଯେତେବେଳେ ସମ୍ବଲପୁରୀ ଭାଷା ଆନ୍ଦୋଳନ ଚାଲୁଛେ, ଆମେ ପହଲାନୁ ଯଦି କାହାକେ ଯଦି ସୋର କରୁଛୁ ବେଲେ ଗୁରୁ ଭଗବାନ ସାହୁଙ୍କୁ ସୋର କରୁଛୁ। ସେ ଜଣେ କୃଷ୍ଣ ଅଂଶୀ ଥିଲେ। ଓଡ଼ିଆ ଭାଷା ସାଙ୍ଗେ ସାଙ୍ଗେ ମାତୃଭାଷା ସମ୍ବଲପୁରୀ ଥି ବି ତାଙ୍କର ଧୁରୀଣତାଟା ପ୍ରକାଶ କରିଛନ୍। ସେଥିର୍ଲାଗି ବୋଲିକରି ଆମ ସୁଭଦ୍ରା ହରଣ ନାଟକ, ଦାନବୀର ହରିଶ୍ଚନ୍ଦ୍ର ନାଟକ ସାଙ୍ଗେ ସାଙ୍ଗେ ନିଜର ମାତୃଭାଷା ସମ୍ବଲପୁରୀ ଥି ବୀର ସୁରେନ୍ଦ୍ର ସାଏ ଚୌହାନ ନାଟକଟା ସେ ଲେଖି ଯାଇଛନ୍, ଯେନ୍ଟାକି ସମ୍ବଲପୁରୀ ଭାଷା ଆନ୍ଦୋଳନର ନାଇ ହିସାବେ ପରିଗଣିତ ହଉଛି। ଆଜ ଯାତ୍ରା ଜଗତନ ସେ ଗୋଟେ ନୂଆ ଗୋଟେ ତହକ ଦଉଛେ, ଗୋଟେ ତେଜ ଦଉଛେ, ଗୋଟେ ଚମକ ଦଉଛେ।
ନିଶ୍ଚୟ ମୋ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏପରି ଜଣେ ମହାନ ଗୁରୁଙ୍କ ବିଷୟରେ ମୋତେ କିଛି କହିବାର ଏଠି ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବିଶେଷରେ ଅନୁଷ୍ଠାନ ପ୍ରତ୍ୟେକ କଳାକାର ମୋର ବଡ଼ ଭାଇମାନଙ୍କୁ ବିଶେଷ ଧନ୍ୟବାଦ ଦଉଛି। ଆଉ ନିଶ୍ଚୟ ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର ଦିନ ବୋଲି ମୁଁ ଆଶା କରୁଛି।
ଏହି ଅବସରରେ ବିଶେଷ କରି ଏ ଅଞ୍ଚଳର କଳାକାରମାନଙ୍କୁ କଣ ବାର୍ତ୍ତା?
ଆମ ପଶ୍ଚିମ ଓଡ଼ିଶା ହେଉଛି କଳା ସଂସ୍କୃତିର ମାଟି। ଏଠାରେ ବାସ କରୁଥିବା ପ୍ରାୟ ପ୍ରତ୍ୟେକ ପରିବାରରେ ଜଣେ ଯିଏ ହେଲେ କଳାକାର ଜନ୍ମଗ୍ରହଣ କରିଛନ୍ତି। ଆଉ ମୁଁ ମଧ୍ୟ, ମୋର ଗୋଟେ ସୌଭାଗ୍ୟ, ମୁଁ ମଧ୍ୟ ଏଇ କଳାକାର ବନ୍ଧୁମାନଙ୍କ ସହିତ ଅନେକ ସମୟରେ ଆଉ ସହଯୋଗ ରଖିଛି।
ଦୀର୍ଘ 75 ବର୍ଷ ହେଲା ତାଙ୍କର ଜୟନ୍ତୀ ପାଳନ ଚାଲିଛି। ତାଙ୍କର ଦେହାନ୍ତ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲି ରହିଛି, ଯେନ୍ଟାକି 95 ବର୍ଷ ହେଲା। ଆଉ ଏଇ ଯେନ୍ ପରମ୍ପରାଟା ହୁଏତ ଆଗକେ ବି ଚାଲି ଜାରି ରହିବା ବୋଲିକିରି ମୁଇଁ ଆଶା ରଖିଛେଁ।